ବିଜେଡିରେ ହେବ କି ନୂଆ ଗୋଟି ଚାଳନା? ନବୀନଙ୍କ ପରେ ବିକଳ୍ପ ହେବେ କି ଭାଇ ପ୍ରେମ? ନବୀନଙ୍କ ବଡ଼ ଭାଇ ସମ୍ଭାଳିବେ ବିଜେଡି? ସବୁ ଚର୍ଚ୍ଚାର ହେବ କି ଅନ୍ତ? ନୂଆ ରଣନୀତି ଆପଣେଇ ପୁଣି ବିଜେଡି କରିବ କି ଓଡ଼ିଶାରେ ଗେମ୍? ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ପରେ ନବୀନ ନିବାସରେ ବିଜୁ ବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ପାଦ ଥାପିବା ପରେ ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆସିଛି। ବହୁ ଦିନର ବ୍ୟବଧାନ ପରେ ନବୀନ ନିବାସ ଆସିଛନ୍ତି ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଭେଟିବାକୁ ଆସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ କଥା ପଚାରି ବୁଝିଛନ୍ତି। କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ରାଜନୈତିକ କରିଡରରେ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ନବୀନ ମୁମ୍ବାଇକୁ ଯାଇ ହସ୍ପିଟାଲରେ ଭେଟିଥିଲେ ପ୍ରେମ ପଟ୍ଟନାୟକଙ୍କୁ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଟିକନିକ କଥା ମଧ୍ୟ ବୁଝିଥିଲେ। ଆଉ ସେ ସମୟରେ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତତ୍ସହ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଆଉ ପୁଣି ଥରେ ନବୀନ ଅସୁସ୍ଥତା ଥିବା ଜାଣି ତଥା ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସି ନବୀନଙ୍କୁ ସାକ୍ଷାତ କରି ତାଙ୍କ ଭଲ ମନ୍ଦ ବୁଝିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଶିବିରରେ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ସବୁଠି ଚର୍ଚ୍ଚା ଓ ଆଲୋଚନା ହେଉଛି, ବଡ଼ ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ଆଗାମୀ ଦିନମାନଙ୍କ ପାଇଁ ରାଜ୍ୟ ଓ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଲୋଚନା ଭିତରେ ବିଜେଡି ଅନେକ ନେତା ବିଧାୟକ ସିଧା କହିଛନ୍ତି ଯେ ପାଣ୍ଡିଆନ ଦଳର କେହି ନୁହନ୍ତି। ସେ କହିଛନ୍ତି, ପାଣ୍ଡିଆନ ବିଜେଡିର ସର୍ବେସର୍ବା ନୁହନ୍ତି। ତେବେ ପ୍ରେମ ପଟ୍ଟନାୟକ ମଧ୍ୟ ଓଡ଼ିଶା ରାଜନୀତିରେ ସେମିତି କିଛି ଦଖଲ ନାହିଁ। ରାଜନୀତିରୁ ବହୁତ ଦୂରରେ ରହିଛନ୍ତି। ବାପା ଭାଇ ରାଜନୀତିରେ ପୋଖତ ହେଲେ ମଧ୍ୟ ସେ ପୁରା ଭିନ୍ନ। ତେବେ ବିଜେଡିର ଦାୟିତ୍ୱ ଯଦି ନିଅନ୍ତି, ତାକୁ ପରିଚାଳନା କରିବା ମଧ୍ୟ ବେଶ କଷ୍ଟସାଧ୍ୟ ହେବ ବୋଲି ବରିଷ୍ଠ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।